ଜୟ ଜଗନ୍ନାଥ। ହାଇ ପିଲାମାନେ, ମୁଁ ଆପଣଙ୍କ ବସନ୍ତ ସାର୍। ପିଲେ, ଆଜି ଐକିକ ଧାରାର ପାର୍ଟ 6 ରହିବ। ଯଦି ଭିଡ଼ିଓଟା ଭଲ ଲାଗେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ବେଲ୍ ଆଇକନ୍କୁ ଦବେଇକି ରଖିବେ, ଯେତେବେଳେ ମୁଁ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରେ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ଯେଉଁମାନେ ଚ୍ୟାନେଲରେ ନୂଆ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ ରଖନ୍ତୁ। ଆଦର୍ଶ, ଏକଲବ୍ୟ, ନବୋଦୟ ସହିତ ଟ୍ରାନ୍ସଲେସନ୍ ଏବଂ ସିକ୍ସଥ ଶ୍ରେଣୀର ଯେଉଁ ମ୍ୟାଥମେଟିକ୍ସ ଭିଡ଼ିଓ ମୁଁ ଅପଲୋଡ଼ କରୁଛି, ସେଇଟା ଆପଣମାନେ ପାଇପାରିବେ। ଓକେ, ଦେଖନ୍ତୁ, ପାର୍ଟ 5 ପର୍ଯ୍ୟନ୍ତ 35ର କ୍ୱେଶ୍ଚିନ୍ ଅଲରେଡ଼ି ସମାଧାନ ହେଇସାରିଛି। ହେଲା, 36ରେ କ'ଣ ଅଛି? 11ଟି କମଳାର ମୂଲ୍ୟ 770 ଟଙ୍କା। ଆମେ ତ କରିସାରିଛେ, ହେଲେ 5ଟି କମଳାର ମୂଲ୍ୟ କେତେ? ସିମ୍ପଲ୍ ଜିନିଷ। ଓକେ, ଯଦି 11ଟି କମଳାର ମୂଲ୍ୟ ଯଦି 770 ଟଙ୍କା ହୁଏ, ପ୍ରଥମେ ଆମେ କ'ଣ ଆଣିବା? ଗୋଟିଏ। ଏକଟି କମଳାର ମୂଲ୍ୟ କେତେ? 770 ହରଣ କେତେ? 11। ହେଲା, 770କୁ ଆମେ 11 ସତା କେତେ ପିଲେ? 77। ହେଲା, ଶୂନ ଅଛି, 11 0 0। ତା ମାନେ ଆମେ ଗୋଟେ ପାଇଗଲେ କେତେ? 70 ଟଙ୍କା। ହେଲେ ତା ମାନେ ଅତଏବ ଗୋଟିଏ କ'ଣ କମଳାର ମୂଲ୍ୟ ହେଉଛି 70 ଟଙ୍କା। ଯଦି ଆମେ ଦେଖିବା, ହେଲା, ଅତଏବ 5ଟି କମଳାର ମୂଲ୍ୟ କେତେ? ହେଲା, 70 ଗୁଣନ କେତେ? 5। ଓକେ, 5 0 0, 5 ସତା କେତେ ପିଲେ? 35। କେତେ ହେଲା? 350 ଟଙ୍କା ହେବ। ବୁଝିପାରିଲେ? ଅପସନ୍ ଏରେ ଆପଣମାନେ ପାଇଯିବେ। ଓକେ, ବୁଝା ପଡ଼ୁଛି? ଅପସନ୍ ଏ ହେଇଯିବ କରେକ୍ଟ ଆନ୍ସର। ଚାଲନ୍ତୁ ଆଗକୁ ବଢ଼ିବା। ଦେଖନ୍ତୁ ପିଲେ, 37 ନମ୍ବର, 12ଟି ଆମ୍ବର ମୂଲ୍ୟ କେତେ? 360 ଟଙ୍କା ହେଲେ 210 ଟଙ୍କାରେ କେତୋଟି ଆମ୍ବ ମିଳିବ? କ'ଣ କରିବା? ଦେଖନ୍ତୁ, ଆମେ 12ଟି ଆମ୍ବର ମୂଲ୍ୟ ହେଉଛି 360 ଟଙ୍କା। ଓକେ, ଗୋଟିଏ ଆମ୍ବର ମୂଲ୍ୟ କେତେ? 360 ହରଣ 12। ହେଲା, କେତେ ଆସିବ? ଆପଣ 360କୁ 12 ହରଣ କଲେ, ହେଲା, ଆପଣ ପାଇବେ 30। 12 କେ 12, 12 ଦୁଗୁଣେ 24, 12 ତିରିକି କେତେ ପିଲେ? 0, 12 0 0। ହେଲା, ଓକେ, ତାମାନେ 30। ଗୋଟେ ଆମ୍ବର ଦାମ 30 ଟଙ୍କା ଆମେ ପାଇଗଲେ। ହେଲା, ଏବେ କହୁଛି 210 ଟଙ୍କାରେ କେତୋଟି ଆମ୍ବ ମିଳିବ? କ'ଣ କରିବେ? ଏଇ ଯେଉଁ ଭାଗଫଳ ଆସିଛି ନା, ତାକୁ ଆମେ 210ରେ ହରଣ କରିଦେବା। ହେଲା, 30। ଆପଣ ଦେଖନ୍ତୁ, ଏଠି ଅଛି, ଦେଖେ 3 ଅଛି। ଯଦି ଆମେ ଦେଖିବା, 3 ସତା 21। ହେଲା, ତାମାନେ ଯଦି ଶୂନ ଗୋଟେ ପକାଇଦେଲେ, ହେଲା, 3 ସତା 21, ଶୂନ ପଡ଼ିବନି ବୋଲେ। ହେଲା, କେତେ ଏଠି ଶୂନ। ଡାଇରେକ୍ଟ ଯଦି ଦେଖିବା, ହେଲା, 30 ସତା 210 ଡାଇରେକ୍ଟ ହେଇଯାଉଛି। 30କୁ ଆମେ ଯଦି 7ରେ ଗୁଣିଦେବା, 7 0 0, ହେଲା, 0 7 21, ଡାଇରେକ୍ଟ ହେଇଗଲା। ଓକେ, ବୁଝିପାରିଲେ? କେତେ ଆସିଲା? 7 ଆସିଲା। ଓକେ, କେଉଁଠି ଅଛି? ଅପସନ୍ ସିରେ ଆପଣମାନେ ପାଇଯିବେ। ବୁଝିପାରିଲେ? ଓକେ, ଚାଲନ୍ତୁ ଆଗକୁ ବଢ଼ିବା। ଦେଖନ୍ତୁ 38 ନମ୍ବର। ଓକେ, ଜଣେ ଶ୍ରମିକ 3 ଦିନ କାମ କରି 900 ଟଙ୍କା ମଜୁରୀ ନିଏ, ତେବେ ସେ ଜୁଲାଇ ମାସ ଯାକ କାମ କଲେ କେତେ ମଜୁରୀ ନେବ? ହେଲା, ଆପଣ ଯଦି ଦେଖିବେ, ଯଦି 3 ଦିନରେ ସିଏ 900 ଟଙ୍କା ପାଇଯାଉଛି, ତାମାନେ ଦିନକୁ ସିଏ 300 ଟଙ୍କା ପାଇଯିବ। ହେଲା, ଆପଣ ନ କରୁନୁ ବି ଡାଇରେକ୍ଟ କରିପାରିବେ। ହେଲା, କେମିତି କରିବେ? ଦେଖନ୍ତୁ, 900 ହେଇଗଲା, ଜୁଲାଇ ମାସ କେତେ? ଯଦି ଦିନକୁ 300 ହେଇଯାଉଛି, ଜୁଲାଇ 31 କରିଦିଅନ୍ତୁ। ହେଲା, ବୁଝିପାରିଲେ? ଶୂନ ଶୂନ ଲାଷ୍ଟକୁ ରଖିଦେବେ। ହେଲା, 1 ତିରିକି 3, 3 ତିରିକି 9, ତାମାନେ 9300 ହେଇଯିବ। ସଠିକ୍ ଆନ୍ସର୍ ଅଛି ଅପସନ୍ ଡି ହେଇଯିବ। ଯଦି ଆପଣ କରିବେ, କେମିତି କରିବେ?
ଧାରା ଯେମିତି ଅଛି ସେମିତି କରିବେ। ହେଲା, ଏ ମାସ ଯାକ କେଉଁ ଦିନ କ'ଣ ଦେଖିବେ ଟିକେ। ହେଲା, ସେ କହୁଛି 3 ଦିନରେ କେତେ ପାଉଛି ନା 900 ଟଙ୍କା। ନା ପିଲେ, ଗୋଟେ ଦିନ ଆଣିବାକୁ ପଡ଼ିବ। 900 ହରଣ କେତେ? 3। ଆପଣ କହିବେ କେତେ? 3 ଦିନ କାମ କଲେ ତାମାନେ ସିଏ ଦିନକୁ 300 ଟଙ୍କା ମଜୁରୀ ପାଇଲା। ହେଲା, ଅତଏବ ଗୋଟିଏ ଦିନରେ ସେ 300 ଟଙ୍କା ମଜୁରୀ ନେଉଛି। ହେଲା, ସେ କହୁଛି ଜୁଲାଇ ମାସରେ ସେ କେତେ, ଯଦି ଦିନକୁ ସିଏ 300 ଟଙ୍କା ନିଏ, ଜୁଲାଇ ମାସ 31 ଦିନିଆ, ତ ଆକୁ ମଲ୍ଟିପ୍ଲାଏ କରିଦେବେ। ହେଲା, ଲାଷ୍ଟରେ ଯେହେତୁ ଶୂନ ଅଛି, ଶୂନ ଦୁଇଟା ପକାଇଦେବେ, 1 ତିରିକି 3, ତାପରେ 3 ତିରିକି 9, ବାସ୍ ଏତିକି ହେଇଯିବ। ଅପସନ୍ ଡି ହେଇଯିବ ସଠିକ୍ ଆନ୍ସର୍। ବୁଝିପାରିଲେ? ଓକେ, ଚାଲନ୍ତୁ ଆଗକୁ ବଢ଼ିବା। ଦେଖନ୍ତୁ 39। ଓକେ, 18ଟି ସାର୍ଟ ତିଆରି କରିବା ପାଇଁ 27 ମିଟର କପଡ଼ା ଆବଶ୍ୟକ। ଓକେ, ତେବେ 120 ମିଟର କପଡ଼ା କିଣିଲେ କେତୋଟି ସାର୍ଟ ତିଆରି କରାଯାଇପାରିବ? ସବୁଯାକ ଏକା କଥା, କିଛି ନୁହଁ। ଯଦି ଆମେ ଦେଖିବା 27ଟି କପଡ଼ା ପାଇଁ, କପଡ଼ାଟି କେତେଟା ତିଆରି ହେଉଛି ବୋଲେ ନା 18ଟି ସାର୍ଟ ତିଆରି ହେଉଛି। ହେଲା, ବୁଝିପାରିଲେ? ଯଦି ଆମେ ଗୋଟେ ମିଟର ହିସାବରେ ଦେଖିବା, 18 ବାଇ କେତେ? 27। ହେଲା, ଏବେ 120 ମିଟର ଯଦି ଦେଖିବା କେତେଟା ହେବ? 18 ବାଇ 27 ଇଣ୍ଟୁ କେତେ? 120। ହେଲା, ଯଦି ଆମେ ଦେଖିବା 3 ଚଉ 12, 0 ହେଲା, 3 ନୂଆ 27, ପୁଣି ହେଲା 9 କେ 9, 9 ଦୁଗୁଣେ 18। ହେଲା, 40 ଦୁଗୁଣେ କେତେ ପିଲେ? 2 0 0, 2 ଚଉ 8, କେତେ ହେଇଯିବ? 80 ଅଛି। ତାମାନେ 120 କପଡ଼ାରେ 80ଟି ସାର୍ଟ ତିଆରି କରାଯାଇପାରିବ। ନା ବୁଝି ହେଉନି? ଓକେ, ବୁଝିପାରିଲେ? ଚାଲନ୍ତୁ ଆଗକୁ ବଢ଼ିବା। ଦେଖନ୍ତୁ 40 ନମ୍ବର। ଓକେ, 11ଟି ଅଟା ଡବାର ଦାମ ହେଉଛି 319 ଟଙ୍କା, ହେଲେ 19ଟି ଅଟା ଡବାର ଦାମ କେତେ? କିଛି ନାହିଁ, ଯେମିତି ଏବେ କରିଥିଲେ ସେମିତି କରିବା। 11ଟି ଅଟା ଡବାର ଦାମ ହେଉଛି 319 ଟଙ୍କା, ସିମ୍ପଲ୍। ଗୋଟିଏ ଅଟା ଡବାର ଦାମ କେତେ? 319 ବାଇ 11। ହେଲା, ସେମିତି 19ଟି ଅଟା ଡବାର ଦାମ କେତେ? 319 ବାଇ 11 ଗୁଣନ କେତେ? 19। ବୁଝା ପଡ଼ିଲା? କାଟି ଦିଅନ୍ତୁ। 11 ଏକ 11, 11 ଦୁଗୁଣେ 22, ଆଉ କେତେ ଅଛି? 9 ଅଛି, 99, 11 ନୂଆ 99। ତା ମାନେ 29 ଇଣ୍ଟୁ 19। ଯଦି ଆମେ ଆକୁ ଦୁଇଟାକୁ ମଲ୍ଟିପ୍ଲାଏ କଲେ କେତେ ଆସିବ ପିଲେ? 551 ଆସିବ। ନହେଲେ କରିକି ଦେଖିବେ। ହେଲା, 9 ନୂଆ 81, ଏଇଠି ରଖିବେ 1। ହେଲା, କରିଦେବା। ବୁଝିପାରିଲେ? 9 ଦୁଗୁଣେ 18, 18ରେ ପୁଣି 8 ମିଶାଇ ଦେବେ। ହେଲା, 16 କେତେ? 26, 26। ହେଲା, 1 ନୂଆ 9, 1 ଦୁଗୁଣି 2, 1, ଏଇଟା କେତେ? 15। ହେଲା, 2 2 4 1 5, 551। ବୁଝିପାରିଲେ ପିଲେ? ହେଲା, ଅପସନ୍ ବି ହେଇଯିବ କରେକ୍ଟ ଆନ୍ସର। ବୁଝିପାରିଲେ? ଓକେ, ଚାଲନ୍ତୁ ଆଗକୁ ବଢ଼ିବା। ଦେଖନ୍ତୁ 41 ନମ୍ବର। ଓକେ, 15 କିଗ୍ରା ପିଆଜ କିଣିଲେ 630 ଟଙ୍କା ଦେବାକୁ ପଡ଼େ, ତେବେ 24 କିଗ୍ରା ପିଆଜ କିଣିବା ପାଇଁ କେତେ ଟଙ୍କା ଆବଶ୍ୟକ? ଓକେ, କ'ଣ କରିବା ଦେଖନ୍ତୁ। 15 କିଗ୍ରା ପାଇଁ ଆମେ ଦେଉଛେ 630 ଟଙ୍କା। ଓକେ, ଗୋଟେ କିଗ୍ରା ପାଇଁ କେତେ ଦେବା? 630 ହରଣ 15।
ନାଇଁ? ଓକେ, 630କୁ 15ରେ ହରଣ କରିବା। ହେଲା, 15 ଚଉ କେତେ? 60। ହେଲା, 3 ଓହ୍ଲେଇ ଦିଅନ୍ତୁ, 15 ଦୁଗୁଣେ 30, ବାସ୍। ହେଲା, ଏଇ ଯେଉଁ ଗୋଟେ କିଲୋ ପାଇଁ ଯଦି 42 ଟଙ୍କା ହେଉଛି, 24 ପାଇଁ କେତେ ହେବ? 24 କିଲୋ, ସରି, ଏଟା 42 ନାଇଁ, 42 ଆମେ 24 ଗୁଣି ଦେବା। ହେଲା, କେତେ ଆସିବ ପିଲେ? 1008 ଆସିବ। ହେଲା, ଅପସନ୍ ଡି ହେଇଯିବ କରେକ୍ଟ ଆନ୍ସର୍। ଆମେ ଟିକେ ଗୁଣିଦେବା ଚାଲନ୍ତୁ, ପିଲାମାନେ ଟେନସନ୍ ହେଇଯିବ, ସାର୍ କ'ଣ ଗୁଣୁନାହାନ୍ତି। 4 ଦୁଗୁଣେ 8, 4 ଚଉ କେତେ? 16, 2 ଦୁଗୁଣେ 4, 2 ଚଉ 8। ଓକେ, 8 ଗାଇଲା ଏଟା ପିଲେ କ'ଣ ହେଲା? 24 ତ, 4 ଦୁଗୁଣେ 8, 4 ଚଉ 16, 2 ଦୁଗୁଣେ 4। ହେଲା, ଏଠି ରଙ୍ଗ ହେଇଯାଇଥିଲା ନା, 2 ଚଉ 8। ଓକେ, 4 4 10। ହେଲା, 8 9 10, ପୁଣି 10। ହେଲା, ଆସିଗଲା ପିଲେ, ଅପସନ୍ ଡି ହେଇଯିବ ସଠିକ୍ ଆନ୍ସର୍। ବୁଝିପାରୁଛନ୍ତି? ଓକେ, ଚାଲନ୍ତୁ ଆଗକୁ ବଢ଼ିବା। ଦେଖନ୍ତୁ ପିଲେ, 42 ନମ୍ବର। ଓକେ, ଲାଷ୍ଟ କ୍ୱେଶ୍ଚିନ୍ ରହିବ। 13 ବସ୍ତା ସିମେଣ୍ଟରୁ 626 କିଗ୍ରା ସିମେଣ୍ଟ ମିଳେ। ଓକେ, ତେବେ 480 କିଗ୍ରା ସିମେଣ୍ଟରୁ କେତେ ବସ୍ତାରୁ ମିଳିବ? ହେଲା, କ'ଣ କରିବା? କିଛି କରିବାନି। ଦେଖନ୍ତୁ, ଯଦି କରିବାନି ଆନ୍ସର୍ ଆସିବ କେତେବେଳେ? ହେଲା, 13ଟା ବସ୍ତାର ସିମେଣ୍ଟ କେତେ ଆମକୁ ମିଳୁଛି? 624। ହେଲା, ଗୋଟେ ବସ୍ତାରୁ ମିଳିବ 624 ହରଣ କେତେ? 13। 626କୁ ଆମେ ହରଣ କରିଦେବା। ହଁ, 13 ଚଉ କେତେ ହେବ ପିଲେ? 52 ପାଖାପାଖି। ହଁ, 4କୁ 4 ରଖିଦିଅନ୍ତୁ, 4 ରଖିଦେବେ, 2ରୁ 2 ଗଲେ 0 ଏଠି। ହେଲା, 104, 13ଟା କେତେ? 104। ଓକେ, 48 ଆସିଲା ଆନ୍ସର୍ କି ନା? ଏ ଯେଉଁ 48କୁ 40 ଆ ଦ୍ୱାରା ଆମେ କ'ଣ କରିବା? 480କୁ ହରଣ କରିବା। ହେଲା, 48 ଏକେ 48। ହେଲା, 0 ଅଛି, 0କୁ 0 ପକାଇଦେବେ। କେତେ ପାଇଲେ ପିଲେ? 10 ପାଇଲେ। ଆନ୍ସର୍ ଅଛି ଅପସନ୍ ସିରେ, ଆପଣମାନେ ପାଇଯିବେ। ଓକେ, ବୁଝିପାରିଲେ? ଆଜି ପାଇଁ ଏତିକି। ଆଜିର ଭିଡ଼ିଓଟା କେମିତି ଲାଗିଲା? ଯଦି ଭଲ ଲାଗିଥାଏ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆଜି ପାଇଁ ରହୁଛି, ନମସ୍କାର।